ନମସ୍କାର। ମାସିକ ରାଶିଫଳର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା କିପରି ରହିବ 12ଟି ଯାକ ରାଶିର ରାଶିଫଳ ମାର୍ଚ୍ଚ ମାସ ନିମନ୍ତେ। ଏହି ମାର୍ଚ୍ଚ ମାସରେ କିପରି କଟିବ 12ଟି ଯାକ ରାଶିଙ୍କର ଭବିଷ୍ୟତ, କିପରି ରହିବ ସେମାନଙ୍କର କାର୍ଯ୍ୟପନ୍ଥା, ସେ ସମ୍ବନ୍ଧରେ ଆଲୋଚନା କରିବା। ଏବଂ ସେହି ଆଲୋଚନା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି କି ଏବେ ବି ଯଦି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କର ତଥ୍ୟଭିତ୍ତିକ ଜ୍ୟୋତିଷିକ ସମ୍ବନ୍ଧିତ ବିଭିନ୍ନ ତଥ୍ୟ, ବିଭିନ୍ନ ଉପାୟ ଏବଂ ସମସ୍ୟାର ସମାଧାନ ଅନାୟାସରେ ପାଇପାରିବେ। ଏବେ ଆମେ ଆସନ୍ତୁ ଆରମ୍ଭ କରିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଠାରୁ। ମେଷ ରାଶିଜାତ ବ୍ୟକ୍ତିମାନଙ୍କର ଏ ମାସରେ ମାନସିକ ଉଦ୍ବେଗ ବୃଦ୍ଧି ପାଇବ। ଶାରୀରିକ ଅସୁସ୍ଥତା ଲାଗି ରହିବ। ଆର୍ଥିକ ସ୍ଥିତି ଭଲ ରହିବ। ବ୍ୟୟ ବଢ଼ିବ। ଚାକିରିରେ ଫଳ ମଧ୍ୟମ ଲାଭ ହେବ। ବ୍ୟବସାୟରେ ଲାଭବାନ ହେବେ। ପଢ଼ାପଢ଼ିରେ ମନୋନିବେଶ କରିବେ। ଏହି ମାସରେ ଆପଣଙ୍କର କେତେକ ଦିନ ଆମୋଦ ପ୍ରମୋଦରେ ଅତିବାହିତ ହେବ। ଏହାପରେ ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ଜାତ ଏ ବ୍ୟକ୍ତିମାନଙ୍କର ଏ ମାସରେ ଧନହାନି ଓ ଶତ୍ରୁ ଭୟ ଦେଖାଦେବ। କାର୍ଯ୍ୟହାନି ଲାଗି ରହିବ। ସମସ୍ତ କ୍ଷେତ୍ରରେ ବିଫଳତା ବୃଦ୍ଧି ହେବ। ଚାକିରି କ୍ଷେତ୍ରରେ ସମ୍ପର୍କ ହାନି ହେବ। ବ୍ୟବସାୟରେ ଅସହଯୋଗରୁ କ୍ଷତି ହେବ। ପଢ଼ାପଢ଼ିରେ ବିଫଳ ହେବେ। ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ଲାଭ କରିବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବ। ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। ଚାକିରିରେ ପ୍ରୀତିହାନି ହେବ। ବ୍ୟବସାୟରେ ଲାଭରେ ଚାଲିବେ, ମାତ୍ର ଶତ୍ରୁ ବୃଦ୍ଧି ପାଇବେ। ପାଠପଢ଼ାରେ ସଫଳ ହେବେ। ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଏ ମାସରେ ବହୁବିଧ ଶରୀର ପୀଡ଼ା ଅନୁଭବ କରିବେ। ଧନହାନିର ସୂଚନା ମିଳେ। ଚାକିରି କ୍ଷେତ୍ରରେ ଉପର ହାକିମଙ୍କର ଚକ୍ଷୁଶୂଳ ହେବେ। ବ୍ୟବସାୟ ସାମୟିକ କ୍ଷତିରେ ଚାଲିବ। ପଢ଼ାପଢ଼ିରେ ଅବହେଳା ଘଟିବ। ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନେ ମନ ଭିତରେ ଭୟ ସଞ୍ଚାର କରିବେ। ଆର୍ଥିକ ସଚ୍ଛଳତା ବୃଦ୍ଧି ପାଇବ। ଚାକିରିରେ ଉଚ୍ଚ ସମ୍ମାନ ଲାଭ ହେବ। ବ୍ୟବସାୟରେ ଲାଭବାନ ହେବେ ଓ ଆଶାନୁରୂପ ଅଗ୍ରଗତି ଘଟିବ। ପାଠପଢ଼ାରେ ଛାତ୍ରଛାତ୍ରୀମାନେ ଉତ୍ତମ ଫଳ ଲାଭ କରିବେ। କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିମାନେ ଏ ମାସଟି ମଧ୍ୟମ ଫଳ ଲାଭ କରିବେ। ଶୋକ ସନ୍ତପଗ୍ରସ୍ତ ହେବେ। ବହୁବିଧ ଧନପ୍ରାପ୍ତିର ସୂଚନା ମିଳୁଛି। ଚାକିରିରେ ବିରୋଧାଭାସ ଦେଖାଦେବ। ବ୍ୟବସାୟରେ ଅର୍ଥହାନି ଯୋଗ ରହିଛି। ପାଠପଢ଼ାରେ ଫଳ ମଧ୍ୟମ ଲାଭ ହେବ। ଏହାପରେ ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିମାନେ ଏହି ମାସରେ ଭୟ ମନରେ ସଞ୍ଚାର ଲାଭ କରିବେ। ମନ ଅସ୍ଥିର ହେବ। ସ୍ଥାନାନ୍ତର ଯୋଗ ରହୁଛି। ଚାକିରି କ୍ଷେତ୍ରରେ ଆୟ ଓ ଉନ୍ନତି ଅବ୍ୟାହତ ରହିବ। ବ୍ୟବସାୟରେ ଲାଭ କ୍ଷତି ପ୍ରାୟ ସମାନ ରହିବ। ପଢ଼ାପଢ଼ିରେ ମନ ଦେବେ ନାହିଁ। ଏହାପରେ ଅଷ୍ଟମ ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଏ ମାସରେ ଶତ୍ରୁ ବୃଦ୍ଧି ହେବ, ମାତ୍ର ଶତ୍ରୁମାନେ ପରାଜିତ ହେବେ। ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବେ। ଚାକିରି କ୍ଷେତ୍ରରେ ଅସହଯୋଗ ଦେଖାଦେବ। ବ୍ୟବସାୟରେ ଉନ୍ନତି ହେବ। ପଢ଼ାପଢ଼ିରେ ଅଗ୍ରଗତି କରିବେ। ଏହାପରେ ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିମାନଙ୍କର ମନ ଉଦ୍ବେଗ ଲାଭ ହେବ ଏବଂ ଭୟ ସଞ୍ଚାର ହେବ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଚାକିରି କ୍ଷେତ୍ରରେ ସମ୍ମାନ ବୃଦ୍ଧି ହେବ। ବ୍ୟବସାୟରେ ଲାଭବାନ ହେବେ। ପାଠପଢ଼ାରେ ଉଚ୍ଚ ଫଳ ପ୍ରାପ୍ତି ହେବ। ଏହାପରେ ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନଙ୍କର ଶତ୍ରୁମାନଙ୍କ ଦ୍ୱାରା ପରାଜୟ ସ୍ୱୀକାର କରିପାରନ୍ତି। ମାନସିକ ଆନ୍ଦୋଳନ ସୃଷ୍ଟି ହେବ। ଚାକିରିରେ ଶୁଭ ଫଳ ପ୍ରାପ୍ତି ହେବ। ବ୍ୟବସାୟ ଧୀର ମନ୍ଥର ଗତିରେ ଚାଲିବ। ପଢ଼ାପଢ଼ିରେ ଅବହେଳା ପ୍ରଦର୍ଶନ କରିବେ। ଏହି ମାସରେ ଆପଣଙ୍କର ଦୁର୍ଘଟଣା ଭୟ ରହିଛି। ଏହାପରେ କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ରୋଗ ଓ ଧନହାନିର ଭୟ ଲାଗି ରହିବ। କାର୍ଯ୍ୟକ୍ଷେତ୍ରରେ ବିଳମ୍ବ ଯୋଗ ଦେଖାଦେବ। ଚାକିରିରେ ଶୁଭ ଫଳ ପ୍ରାପ୍ତି ହେବ। ବ୍ୟବସାୟରେ ଅନ୍ୟମାନଙ୍କ ସହଯୋଗ ପ୍ରାପ୍ତି ହେବ। ପଢ଼ାପଢ଼ିରେ ପଛେଇ ଯିବେ। ଏହାପରେ ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିମାନଙ୍କର ଏ ମାସଟି ଆପଣଙ୍କର ପ୍ରାୟତଃ ଭଲରେ ଯିବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ମନ ପ୍ରଫୁଲ୍ଲ ରହିବ। ଚାକିରି କ୍ଷେତ୍ରରେ ଅନ୍ୟାୟ ଅଭିଯୁକ୍ତ ହୋଇପାରନ୍ତି। ବ୍ୟବସାୟରେ ଲାଭବାନ ହେବେ। ପଢ଼ାପଢ଼ିରେ ଆଶାତୀତ ଭାବରେ ଅଗ୍ରଗତି କରିବେ। ଏହା ଥିଲା 12ଟି ଯାକ ରାଶିର ରାଶିଫଳ। ଆଶା କରୁଛି ଏହା ନିଶ୍ଚିନ୍ତ ଭାବରେ ଆପଣଙ୍କର ପସନ୍ଦଯୋଗ୍ୟ ହେବ ଏବଂ ଏହି ତଥ୍ୟ ଆଧାରରେ ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କର କାର୍ଯ୍ୟପନ୍ଥା ନିୟନ୍ତ୍ରିତ କରି ନିଶ୍ଚିନ୍ତ ଭାବରେ ସଫଳତା ଲାଭ କରିବେ। ଏହିପରି ଭିଡ଼ିଓ ଗୁଡ଼ିକ ଆଗକୁ ଦେଖିବା ପାଇଁ ଏବେ ହିଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରିବା ସହିତ ଏହି ଭିଡ଼ିଓରେ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଦେବାକୁ କେବେ ହେଲେ ଅବହେଳା କରିବେ ନାହିଁ। ନମସ୍କାର, ଶୁଭମ।